ସନ୍ଧ୍ୟାରେ ବା ବତାସ ପବନ କିଛି ନଥିଲା। ସଞ୍ଜ ବେଳେ ଟିକିଏ ହବ ଉଠିଲା, କି କୁଟା କୁଟିଲା କେ ଜାଣି। ଆଉ ସକାଳକୁ ତ ୟାକର କୂଳ ଖାଇକି ବଢୁଛି। ଆଉ କିଲୋ ସଞ୍ଜ ବେଳୁ ଉଠି ଉଠି ଦେବା କୁଟି ଜଳଧାରା ଶେଷୁନି। ଆଉ ଘଡ଼ଘଡ଼ି ଶବ୍ଦ ସଙ୍ଗେ ବରଷା ପ୍ରଚଣ୍ଡ ଘାଟେ ତରାଇ କେଉଟ ବୋଲି। ଶେଉଳ ବାଳିଆ ଚେଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ ଗଲେ ଛଡ଼ାଇବି ରଙ୍ଗ। ଏ ମୁଣ୍ଡ ଟଙ୍ଗାରୁଛି ଦେଖ।
କିଏ ବୋ?
ଏ ବାବୁ, କେଉଟର ଧରା ଧୁରି ଅଭ୍ୟାସ ଅଛି।
ଆଉ କଣ ଅଛି?
ଇଏ ଚିପା ଚୁପି ଅଭ୍ୟାସ ଅଛି।
ଆଉ କଣ ଅଛି?
ଇଏ ଗଳା ଗୋଳି ଅଭ୍ୟାସ ବି ଅଛି ରେ ବାବୁ।
ଆଉ କଣ ଅଛି? ମାଡ଼ ଖାଇବା ଯୋଉ ଅଛି?
ନାଇଁ ରେ ବାବା।
ଆଉ ତମେ କହୁଛ କଣ ଚିପା ଚୁପି?
ଏ ଚିରା ଜାଲ ଭିତରେ ଆଜ୍ଞା ଯେଉଁ ମାଛ ମୁଣ୍ଡ ଟେକେ କାଳେ ଖସିଯିବ, କେଉଟ ଆଜ୍ଞା ଝଟିକି ଯାଇ ତାକୁ ଧରି ପକେଇବ।
ତାପରେ କଣ କରିବ?
ଆରେ ତା ଗାଲି ଭିତରେ ହାତ ଭରି କରି ଚିପି ଦବ।
ତାପରେ କଣ କରିବ?
ଆଜ୍ଞା ଖାଳି ଭିତରେ ଗଳେଇବ।
ସାରେ, ତମେ ଏମିତି କହିବ ଡାଇରେକ୍ଟ ନା, ତମେ କହୁଛ ଡାଇରେକ୍ଟ ଚିପି ଦେବି, ଗଳେଇ ଦେବି।
ଅନା, ତୋ ବୁଦ୍ଧି ତ ସବୁବେଳେ ଖରାପ। ଆଉ କିଲୋ ଘାଟ କୂଳେ ପଡ଼ିଅଛି ସଡ଼ା କେରଣ୍ଡ ଘାଟେ ତରାଇ କେଉଟ। ଏ ନଦୀ ଖଣ୍ଡିଆ କରତ ମଝିରେ କଙ୍କଡ଼ା ଗାତ ଦେଖି ପେଲି ଦେଲି ଗାତ। ଆଉ ଦେଖିଲା ବେଳକୁ ଗୋଟେ
କଣ ଦେଖିଲ କଣ?
ଏ ବାବୁ, ଖଣ୍ଡି ତଳ ଗାତ ଭିତରେ ଯେତେବେଳେ ହାତ ଭରି କରି ପାଇଲାନି,
ତାପରେ କଣ କଲ?
ଏ କାତ କିଆଡା ବାବୁ ଯେତେବେଳେ ଭରି କରି ଦେଲି, ଖାଲି ସଳବଳ ହେଇକି ବାହାରି ଆଉଛି।
କଣ ହେଲା?
ଇଏ ସଳବଳ ହେଇକି ବାହାରି ଆଉଛି। ଆଉ ଦେଖିଲା ବେଳକୁ ଗୋଟେ ମୋଟୁଆ ଧଣ୍ଡ ଘାଟ ତରାଇ କେଉଟ। ଭାଗୀରଥି ପଦ କରା ମୋ ଘାଟେ କେବେ ଖାରା, ମୋ ଘାଟେ କେବେ ଖାରା। ଆଉ ସହଜେ ଦଦରା ପରା।
କଣ ହେଲା?
ଯେତେ ଛେଦେଲେ କଣ ହବ?
କଣ ହବ?
ଖାଲି ଗଳୁଛି।
କୋଉଟେ?
ଏ ବାବୁ, ଏ ଦଦରା ଡଙ୍ଗାଟାରେ ଗଳୁଛି ରେ।
ଆଗରେ କି ହଁ, ଡଙ୍ଗାରେ କି?
ହଁ।
ଯାଉ କୋଉଟେ?
ଆଉ ସହଜେ ଦଦରା ପରା ମୋ ନାମ ଖଣ୍ଡ ଘାଟେ ତରାଇ କେଉଟ। ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ଯିବାରେ ବାବୁ। ଏ ଘାଟ କୂଳେ ଡାକ ଦିଅ କିଲୋ କେଉଟ ଭେଣ୍ଡା, ଏ ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ଦିଣ୍ଡା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି।
ଥଣ୍ଡା। କାହା ଝିଅ ବୋହୂ ଫୁଲ ତନ୍ଦା, ନାବରେ ବସିଛି କେଉଟ ଭେଣ୍ଡା। କାହା ଝିଅ ବୋହୂ ଫୁଲ ତନ୍ଦାଲୋ, ନାବରେ ବସିଛି କେଉଟ ଭେଣ୍ଡା। ଲୋକିଏ ଲୋକି ପାଇଁ ପକାଉଛ ରଡ଼ି, ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। ଏ କାହା ଘର ଝିଅ, କାହା ଘର ବୋହୂ, କି ପାହାନ୍ତିଆ ଉଠୁଛନ୍ତି କିରେ? ତାଙ୍କର କଣ ଦରକାର କି ଆଉ?
ତାଙ୍କର ଚେଙ୍ଗ ଦରକାର।
ହଁ।
କେରାଣ୍ଡିରେ ପଛଲା କେରାଣ୍ଡି।
ଏ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଚାଲିଲେ ଯାଉଛି ବୁଢ଼ୀ, ମଙ୍ଗ ଦିଏ ମୋଡ଼ି।
କଥା ଦେଉଛି ତରାଇ, ମନ ପାସରିବ ନାହିଁ। ଦ୍ୱାପର ଯୁଗରେ ଗୋପନଗରେ ଜନ୍ମ ନେଲି ମୁହିଁ, ମୋ ନାମ ରାଧା।
ଲକ୍ଷ୍ୟ କରନ୍ତୁ, ପଚାରିଲା ବେଳେ ଇଏ କହୁଛନ୍ତି ଆମେ ଗୋପପୁରର ରାଧାଙ୍କ ସହିତ ଅଷ୍ଟ ସଖୀ ମିଶି ନଦୀ ଘାଟରେ ଡାକ ପକାଉଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ। ଟିକେ ପୂର୍ବରୁ ଆଜ୍ଞା ରାଧା କହୁଥିଲେ ହେଉଛନ୍ତି ସ୍ୱାମୀ ତାଙ୍କର ନନ୍ଦନନ୍ଦନ। ଏ ବାବୁ, ସେ କୃଷ୍ଣଙ୍କ କଥା ପଦେ ମନେ ପଡେ କିଲୋ, ଯେବେ ଗୋପ ଗୋଇ କହିବ ବତାଇ ତ୍ରେତୟା ଯୁଗରେ ରାମ।
ଆସିଲେ ସାରି ଦେଲା ସଖୀ ସାରି ଦେଲା, ମାନ ମହତ ମୋର ସାରି ଦେଲା। ଏ ଘାଟ ଘାଟିଆ ଭାରି ଦଗା ଦିଆ, ଏ ଘାଟ ଘାଟିଆ ଭାରି ଦଗା ଦିଆ, କି କଲା କି କଲା ମତେ କି କଲା, ସାରି ଦେଲା ସଖୀ